ଦେଶରେ ଲାଗୁ ହେଲା ମହିଳା ସଂରକ୍ଷଣ ଆଇନ। କେନ୍ଦ୍ର ଆଇନ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। 2026 ଏପ୍ରିଲ 16 ତାରିଖରୁ କାର୍ଯ୍ୟକାରୀ ହେବ ଆଇନ। ଏପଟେ ସଂସଦରେ ଚାଲିଛି ଚର୍ଚ୍ଚା। ଲୋକସଭାରେ ମହିଳା ସଂରକ୍ଷଣ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ବୟାନ। ନାରୀ ଶକ୍ତି ପାଇଁ ଐତିହାସିକ ସୁଯୋଗ। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଶାହଙ୍କ ପ୍ରତିଶ୍ରୁତି। ଦକ୍ଷିଣ ରାଜ୍ୟକୁ ମିଳିବ ଫାଇଦା। ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେଡିର କାର୍ଯ୍ୟକ୍ରମ। ଏପଟେ ଭୁବନେଶ୍ୱର ଓୟୁଟିରେ ଓଡ଼ିଶା ନାଗରିକ ମଞ୍ଚର ସଭା। ଏକାଠି ହେବେ ବିଜୁଙ୍କ ପୁରୁଣା ଅନୁଗତ। ପ୍ରବଳ ତାତିରେ ଟକ୍ ଟକ୍ ହୋଇ ଫୁଟୁଛି ସାରା ଓଡ଼ିଶା। ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମ ଜଳୁଛି, ଉପକୂଳରେ ଭୀଷଣ ଗୁଳୁଗୁଳି। ଆଜି 44 ଛୁଇଁବ, ଆସନ୍ତାକାଲି ପାରଦ 45 ଡିଗ୍ରୀ ଛୁଇଁବା ଆକଳନ।